ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବୁଲିଲା ବୁଲଡୋଜର, ଭାଙ୍ଗିଲା ଘର। ବର୍ଷ ବର୍ଷ ଧରି ବସ୍ତିରେ ରହୁଥିବା ଘରକୁ ଭାଙ୍ଗି ମାଟିରେ ମିଶାଇ ଦେଲା ପ୍ରଶାସନ। ନୂଆ ରାସ୍ତା ପାଇଁ ଆଜି ସକାଳୁ ବିଏମ୍ସି ଓ ବିଡିଏ ପକ୍ଷରୁ ମିଳିତ ଭାବେ ସାଲିଆ ସାହିରେ ଜବରଦଖଲ ଉଚ୍ଛେଦ କରାଯାଇଛି। ତେବେ ଥଇଥାନ ନକରି ଘର ଭାଙ୍ଗି ଦେଇଥିବାରୁ ଏହାକୁ ବିରୋଧ କରିଛନ୍ତି ବସ୍ତି ବାସିନ୍ଦା। ସାଲିଆ ସାହିରେ ବୁଲଡୋଜର ବୁଲିଛି, ପୋଲିସ ଉପସ୍ଥିତିରେ ଉଚ୍ଛେଦ ହୋଇଛି ଜବରଦଖଲ। ଏକାମ୍ର କାନନରୁ ଅନ୍ଧାରୁଆ 13 କିଲୋମିଟର ରାସ୍ତା ପାଇଁ ଏ ଉଚ୍ଛେଦ କରିଛି ପ୍ରଶାସନ। 24 ତାରିଖ ଯାଏ ଉଚ୍ଛେଦ ହେବ ପ୍ରାୟ 517 ଘର। ବର୍ଷ ବର୍ଷ ଧରି ରହିଆସୁଥିବା ଲୋକଙ୍କ ଘରକୁ ମାଟିରେ ମିଶାଇ ଦେଇଛି ପ୍ରଶାସନ। ସକାଳୁ ସକାଳୁ ବିଏମ୍ସି ଓ ବିଡିଏ ପକ୍ଷରୁ ଆରମ୍ଭ ହୋଇଯାଇଥିଲା ଉଚ୍ଛେଦ ପ୍ରକ୍ରିୟା। କୌଣସି ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି 5 ପ୍ଲାଟୁନ୍ ପୋଲିସ ଫୋର୍ସ ବି ମୁତୟନ କରାଯାଇଥିଲା। ତେବେ ଜବରଦଖଲ ଉଚ୍ଛେଦ ବେଳେ ଏହାକୁ ବିରୋଧ କରିଥିଲେ ବସ୍ତି ବାସିନ୍ଦା। ପୋଲିସ ଓ ବସ୍ତି ବାସିନ୍ଦାଙ୍କ ଭିତରେ ବି ଦେଖିବାକୁ ମିଳିଲା କିଛି କ୍ଷଣ ପାଇଁ ଖଣ୍ଡଯୁଦ୍ଧ।
ଥଇଥାନ କିଛି ନ କରିକି ବିମାନେ ଜବରଦସ୍ତ ଆସିକି କମିଶନରେଟ ଆସିକି ଘରଟା ଭାଙ୍ଗୁଛନ୍ତି। ଜବରଦସ୍ତ ମୋ ଘରଟା ଭାଙ୍ଗୁଛନ୍ତି, ଜବରଦସ୍ତ ଆସିକି ଭାଙ୍ଗୁଛନ୍ତି। କିନ୍ତୁ ମୋର ଏଇଟା କିଛି ଥଇଥାନ କରିନାହାନ୍ତି କି କିଛି ନାହିଁ, ଜବରଦସ୍ତ ଆସିକି ଭାଙ୍ଗୁଛନ୍ତି। ମୋର ସ୍ୱାମୀ ନାହିଁ ଏଇଟା, 20 ବର୍ଷ ହେଲା ମୁଁ ଏଠି ରହିଛି ସାର୍। ମୁଁ କୁଆଡ଼େ ଯିବି? ମତେ ମାନେ ଧାରଣାରେ ସେ ଇଏରେ ଯୋଉ ପଡ଼ିଆରେ ଛାଡ଼ି ଦଉଛନ୍ତି ସାର୍। ବର୍ତ୍ତମାନ ମୁଁ କ'ଣ କରିବି? କୋଉ ସିଚୁଏସନରେ ରହିଛି ମୁଁ କିଛି ଜାଣିପାରୁନାହାନ୍ତି। ମତେ ନ୍ୟାୟ ଦିଅନ୍ତୁ।
ଜାଗା ନ ଦେଖାଇଲେ, ଆମକୁ ନ ନୋଟିସ୍ କଲେ ଆମେ କୁଆଡ଼େ ଯିବ? ଜଷ୍ଟ ଭାଙ୍ଗିବ ଯଦି ଜବରଦସ୍ତ। ଆମ ଘରେ ଜିନିଷ ବହୁତ ବର୍ଷ ରହିଛି, ମାନେ ଛୋଟ ମୋଟରେ ଆମେ ବଡ଼ କରୁଛି, ଜିନିଷ ପତ୍ର ବି ଫୁଲ ଅଛି। ଆମେ କୁଆଡ଼େ ନେବ? ଆମେ 6 ଜଣ ଲୋକ, ମୋ ସ୍ୱାମୀ ସ୍ତ୍ରୀ 2 ଜଣ, ଆଉ ମୋ ପିଲାମାନେ 3 ଜଣ, ମୋ ନାତୁଣୀ ନାତିଆ, ମୋ ଝିଅର ପୁଅ, ସେମାନେ ମା ନାହିଁ ବାପ ନାହିଁ, ଅନାଥ କରି ମୁଁ ଜଗୁଛି, ମୋର ପୋଷୁଛନ୍ତି, ମାନେ କୁଆଡ଼େ ନେବି? ମୁଁ ଦୁଃଖ କରୁଛି, ମୋ ଘର କେତେ କଷ୍ଟରେ ମୁଁ ଘର କରୁଛି, ମୁଁ ଦୁଃଖ କରିବିନି?
କିଭଳି ତାଙ୍କର ଦୁଃଖକୁ ବଖାଣୁଛନ୍ତି ବସ୍ତି ବାସିନ୍ଦା ଆପଣ ଶୁଣୁଛନ୍ତି। ଯିଏ ଉଚ୍ଛେଦକୁ ବିରୋଧ କରିଥିଲା ତାକୁ ପୋଲିସ ଆଜି ଉଠାଇ ନେଇଥିଲା। ତେବେ ବିନା ଥଇଥାନରେ ଇଏ ଉଚ୍ଛେଦକୁ ବିରୋଧ କରିଥିଲେ ବସ୍ତି ବାସିନ୍ଦା। ଏକାମ୍ର କାନନରୁ ଅନ୍ଧାରୁଆ ନୂଆ ରାସ୍ତା ପାଇଁ ଜବରଦଖଲ ଉଚ୍ଛେଦ କରିଛି ଆଜି ବିଏମ୍ସି ଓ ବିଡିଏ। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଜବରଦଖଲରେ ଥିବା ପ୍ରାୟ 517 ଘରକୁ ଉଚ୍ଛେଦ କରାଯିବ। ଉଚ୍ଛେଦରେ ବିଏମ୍ସି, ବିଡିଏ, ୱାର୍ଡକୋ, ବିଦ୍ୟୁତ ବିଭାଗ ସହ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଥିଲେ। କିଛି ଲୋକ ନିଜର ସ୍ୱପ୍ନର ଘର ମାଟିରେ ମିଶୁଥିବା ଦେଖି ବେହୋସ ହୋଇଯାଇଥିବା ବି ଦେଖିବାକୁ ମିଳିଥିଲା। ସେପଟେ ପ୍ରଶାସନିକ ଅଧିକାରୀ କହିଛନ୍ତି, ଯେଉଁମାନଙ୍କ ଘର ଭାଙ୍ଗି ଦିଆଯାଉଛି ସେମାନେ ପୂର୍ବରୁ ସରକାରଙ୍କଠାରୁ ଘର ପାଇସାରିଛନ୍ତି, ହେଲେ ସେଠାରେ ନ ରହି ପୁଣି ବସ୍ତିରେ ରହୁଥିଲେ। ଉଚ୍ଛେଦ ହେଉଥିବା ପରିବାର ପାଇଁ 7 ଦିନ ପାଇଁ ରହିବା ଖାଇବା ପାଇଁ ବି ବ୍ୟବସ୍ଥା କରାଯାଇଛି ବୋଲି ପ୍ରଶାସନିକ ଅଧିକାରୀ କହିଛନ୍ତି। ପର୍ଯ୍ୟାୟକ୍ରମେ 24 ତାରିଖ ଯାଏ ଚାଲିବ ଏହି ଉଚ୍ଛେଦ ପ୍ରକ୍ରିୟା।
ଯଦି ଭାଙ୍ଗିବ ତମେ ଗୋଟେ 2 ଦିନ ଟାଇମ୍ ଦବନି? ଏକାଥରେ କାଲି ଡାକିଲା, ଆଜି ଭାଙ୍ଗିଲା, ଆମେ କୁଆଡ଼େ ଯିବ?
ଲୋକଟି କାହିଁକି ବେହୋସ ହେଲେ ମାଉସୀ?
କିଏ ଜାଣି ତମେ ଆପଣ ଜାଣିଛ, ଆମେ କେମିତି ଜାଣିବ? ଗୋଟେ ଘର ଭାଙ୍ଗିଲା ମାନେ ଗୋଡ଼ ହାତ ଭାଙ୍ଗିଲା, ଆଉ କ'ଣ ଏବେ ହବନି?
ଆପଣମାନଙ୍କୁ ଜଣେଇ ନଥିଲେ? ଥଇଥାନ କରୁନାହାନ୍ତି?
ନାଇଁ ନାଇଁ, କିଛି ଜଣେଇନା, ବିନା ଜଣେଇଲାର ଆଜି ଘର ଭାଙ୍ଗିଛି।
ଆପଣଙ୍କୁ ବା ଘର ଦିଆହେଇଛି କହୁଥିଲେ ବିଏମସି।
କୋଉଠି ଘର ଦିଆହେଇଛି? ତମେ ଏତିକି ବଡ଼ ଜାଗାରେ ଆମେ ରହିବ?
ଆପଣ ବା ଘର ପାଇଛନ୍ତି ନା ପାଇନାହାନ୍ତି?
ହଁ, କୋଉଠି ପାଇଛି? ଆମକୁ ଦେଇନି, ଅଲଗା ଲୋକ ସବୁ ନେଇକି ରଖୁଛି, ଆମର ଦେଇନି ଘର।
ନା, ପ୍ରକୃତରେ ଆପଣମାନେ ଦେଖିବେ ଆଜି ସାଲିଆ ସାହିରେ କୋଉଭଳି ଭାବରେ ହଜାର ହଜାର ପୋଲିସ ଫୋର୍ସ ସହିତ ବୁଲଡୋଜର ଲାଗିଛି। ଇଏ ଗୋଟେ ବେଆଇନ କଥା, ନିନ୍ଦନୀୟ କଥା। ସାଲିଆ ସାହି ହେଉଛି ଟେନେବୁଲ ବସ୍ତି। ରାସ୍ତା ଏପଟେ ଯିବା ପାଇଁ ପ୍ଲାନିଂ ନଥିଲା, ରାସ୍ତା ଯିବ ସେପଟେ, କିନ୍ତୁ ଏପଟେ କ'ଣ କରାଯାଇଛି ଆପଣ ଦେଖୁଥିବେ। ବଳପୂର୍ବକ ଭାବେ ଜମି କଥା ସରକାର ଆଣିଛନ୍ତି। ସରକାର କହିଛନ୍ତି ବସ୍ତି ବାସିନ୍ଦା ସହରର ଜୀବନ ରେଖା, ଟେନେବୁଲ ବସ୍ତି, କିନ୍ତୁ ଆଜି ଦେଖୁଥିବେ କୋଉଭଳି ଭାବରେ ଲୋକଙ୍କୁ ବଳପୂର୍ବକ ଜୁଲୁମ କରିକି, ଯୋଉ ଲୋକ ଘରେ ନାହାନ୍ତି, ଗାଁକୁ ଯାଇଛନ୍ତି, ଗତକାଲି କେବଳ ମାଇକି ଯୋଗେ ପ୍ରଚାର କରିକି ଆଜି ସଶସ୍ତ୍ର ବଳ ପ୍ରୟୋଗ କରିକି ଇଏ ଡବଲ ଇଞ୍ଜିନ ସରକାର ଆଜି ବସ୍ତି ଭାଙ୍ଗୁଛନ୍ତି।
ଆପଣ ଶୁଣୁଛନ୍ତି ବସ୍ତି ବାସିନ୍ଦାଙ୍କ ପ୍ରତିକ୍ରିୟା, ଆକୁଳ ନିବେଦନ କରୁଛନ୍ତି ପ୍ରଶାସନ, ସରକାର ଆମକୁ ଉଚ୍ଛେଦ କରନ୍ତୁ, କିନ୍ତୁ ଆମକୁ ସମୟ ଦିଅନ୍ତୁ, ଆମକୁ ଥଇଥାନ କରନ୍ତୁ। ଏପଟେ ପ୍ରଶାସନର ଯେଉଁ ବରିଷ୍ଠ ଅଧିକାରୀମାନେ ବିଏମ୍ସିର କୁହନ୍ତୁ, ବିଡିଏର କୁହନ୍ତୁ, ଯେଉଁମାନେ ଉପସ୍ଥିତ ଥିଲେ ସେମାନେ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ସରକାର ଏମାନଙ୍କୁ ଘର ଯୋଗାଇ ଦେଇଛନ୍ତି, ଏମାନେ କିନ୍ତୁ ସେ ଘରକୁ ଭଡ଼ାରେ ଲଗାଇ ଏଠି ବସ୍ତିରେ ରହୁଛନ୍ତି। ଯେତେବେଳେ ନୂଆ ରାସ୍ତା ଏ ବସ୍ତି ମଧ୍ୟ ଦେଇ ଯାଉଛି, ତାକୁ ଆଖି ଆଗରେ ରଖି ପ୍ରଶାସନ ଇଏ 517 ଘର ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଉଚ୍ଛେଦ କରାଯିବ। ଯେଭଳି ଭାବରେ ଆଜି ସକାଳୁ ସକାଳୁ ବିଏମ୍ସିର ଅଧିକାରୀ, ବିଡିଏର ଅଧିକାରୀ, କର୍ମଚାରୀମାନେ ପହଞ୍ଚିଥିଲେ, ବୁଲଡୋଜର ସାହାଯ୍ୟରେ ଜବରଦଖଲକୁ ଉଚ୍ଛେଦ କରାଯାଇଥିଲା, ଲୋକେ ୟାକୁ ବିରୋଧ କରିଥିଲେ। ଲୋକେ କିନ୍ତୁ ଥଇଥାନ ପରେ ଉଚ୍ଛେଦ କଥା କହୁଥିବା ବେଳେ ପ୍ରଶାସନିକ ଅଧିକାରୀ କହୁଛନ୍ତି ଏମାନଙ୍କୁ ଘର ଯୋଗାଇ ଦିଆଯାଇଛି, ଏମାନେ କିନ୍ତୁ ସେଠି ଘରକୁ ଭଡ଼ା ଲଗାଇ ଏଠି ବସ୍ତିରେ ରହୁଛନ୍ତି।
ଗଭର୍ଣ୍ଣମେଣ୍ଟ ଏସବୁ କ'ଣ ସବୁ ଧନ୍ଦା କରୁଛି? କାହାକୁ ଥଇଥାନ ନ କରି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତା ଜାଗା ତ ଭାଙ୍ଗୁଛି। ବର୍ତ୍ତମାନ ସରକାର ଏଇ ଯେଉଁ ପ୍ରଶାସନ ନେଇକିନି, ବିଏମସି ନେଇକି ଆସିକିନି ବିଡିଏ ଯେଉଁ କରୁଛି କାମ, କାହାକୁ ଥଇଥାନ କରାଯାଇ ନାହିଁ।
ହଁ ହଁ, କେତେ ଘର ଭଙ୍ଗା ହେଲାଣି ଆଜ୍ଞା?
ବର୍ତ୍ତମାନ ଜାଗା ଭାଙ୍ଗୁଛି ଘର ସେ ଲୋକ। ଏଠି ବର୍ତ୍ତମାନ 200-300 ଘର ଭଙ୍ଗା ସରିଲାଣି।
ହଁ
ବର୍ତ୍ତମାନ ସାଲିଆସାହିରେ ଘର ରାସ୍ତା ଯିବା ପାଇଁକି କାହାକୁ ଥଇଥାନ କରାଯାଇ ନାହିଁ।
ହଁ ହଁ,
ରାସ୍ତା ଭାଙ୍ଗୁଛନ୍ତି। କ'ଣ ପାଇଁ ଭାଙ୍ଗୁଛନ୍ତି? ତାଙ୍କୁ ଥଇଥାନ ନ କରି କାହିଁ ଭାଙ୍ଗୁଛନ୍ତି?
ଘର ଭାଙ୍ଗୁଛନ୍ତି।
ଘର ଭାଙ୍ଗୁଛନ୍ତି।
ଘର ଭାଙ୍ଗିଦେଲେ ଆମେ ବର୍ତ୍ତମାନ ରହିବୁ କୋଉଠି? ଆମେ ବର୍ତ୍ତମାନ ଯେଉଁ ଶୀତ ଯେଉଁ ପ୍ରକାର ହେଉଛି, ସେଇଟା ତ ବହୁତ ଦୂରର କଥା।
ହଁ
ଖାଇବା ପାଇଁ ବର୍ତ୍ତମାନ ନାହିଁ, ଘର ତୋଳିବା ପାଇଁ ବର୍ତ୍ତମାନ ପଇସା ନାହିଁ, କ'ଣ କରିବୁ କୁହନ୍ତୁ?
ହଁ,
ଆଙ୍କ ଘର ଭାଙ୍ଗିବା ଦରକାର ନଥିଲା, ଆଙ୍କ ଘର ଭାଙ୍ଗିବା ଦରକାର ନଥିଲା। ସେମାନେ ଛୋଟ ଛୋଟ ଛୁଆ, ଛୋଟ ଛୋଟ ଛୁଆ ସେମାନେ ନେଇକିରି ଅଛନ୍ତି। ଏକଦମ ଛୋଟ ଛୋଟ ଛୁଆ, ଏକଦମ ଛୋଟ ଛୋଟ ଛୁଆ ନେଇକିରି ଅଛନ୍ତି। କୁଆଡ଼େ ଯିବେ, କ'ଣ କରିବେ?
ଶୁଣନ୍ତୁ, ଗିରଫ କାହାକୁ କରାହେଇନି। ଯେହେତୁ ଗାଡ଼ି କାମ କରିବାକୁ ଦେଉନଥିଲେ, ତାଙ୍କ ରାସ୍ତାରେ ତାଙ୍କୁ ହଟେଇ ଦେଇଛୁ। ଗିରଫ କାହାକୁ କରାହେଇନି ଅଫିସିଆଲି। ତାପରେ ଏ ରୋଡ଼ର ଆବଶ୍ୟକତା ତ ସମସ୍ତେ ଉପଲବ୍ଧି କରୁଛନ୍ତି ଯେ କେତେ ଆବଶ୍ୟକ ଏ ରୋଡ଼ର। ତ ସେଇଟା କାମ ଟିକେ ଲୋକ କିଛି ପ୍ରୋଟେଷ୍ଟ କରୁଥିଲେ, ସେମାନେ ବୁଝିଗଲେ। ଏବେ ପିସଫୁଲି କାମ ଚାଲିଛି ଆମର।
କେତେ ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି?
ନାଇଁ, ଏବେ ତ ଆମର 6 ପ୍ଲାଟୁନ୍ ଏଠି ପ୍ରେଜେଣ୍ଟଲି ଅଛନ୍ତି। ଆଉ କାମ ପ୍ରୋଗ୍ରେସ୍ ହେଲା ତ ବର୍ତ୍ତମାନ ଆଉ ଆବଶ୍ୟକତା ଫୋର୍ସର ବିଶେଷ ନାହିଁ।
ଲୋକେ କ'ଣ କହୁଥିଲେ? ଲୋକେ ଅଭିଯୋଗ କରୁଥିଲେ କି ଜୋର ଜବରଦସ୍ତି ଭଙ୍ଗା ହଉଛି,
ଲୋକ ଶୁଣନ୍ତୁ, ନାଇଁ, ଲୋକ ସମସ୍ତେ କୋଅପରେଟ୍ କରୁଛନ୍ତି। କିଏ ପର୍ସନାଲି କ'ଣ ଇଏ ଥିବ, କିନ୍ତୁ ଇନ୍ ଜେନେରାଲ ସମସ୍ତେ ଇଏ କରୁଛନ୍ତି।
କିଛି ଲୋକମାନେ କାନ୍ଦୁଛନ୍ତି।
ପ୍ରପରଲି ସମସ୍ତଙ୍କୁ ରିହାବିଲିଟେଟ୍ କରାହେଇଛି, ସମସ୍ତଙ୍କୁ ଆଲଟମେଣ୍ଟ ଘର ବି ହେଇଛି। ଇଭିନ୍ ଆଜି ସିଫ୍ଟିଂ ପାର୍ଟି ତାଙ୍କୁ ଦିଆହେଇଛି, ତାଙ୍କ ଜିନିଷପତ୍ର ନେଇକି ଥଇଥାନ କରିବେ। ଏଠି ପୂଜାର ବ୍ୟବସ୍ଥା କରାହେଇଛି।
ଯୋଉଠି ଘର ପାଇଛନ୍ତି
ଯେଉଁଠି ଘର ପାଇଛନ୍ତି ତାଙ୍କର ଘର ଏଠି ନେଇକି ସେଟିଂ କରିବା ପାଇଁ ବି ଲୋକ ଦିଆହେଇଛି। ତେଣୁ ସବୁ ପ୍ରକାର କୋଅପରେସନ୍ ଲୋକଙ୍କୁ କରାଯାଉଛି, ଯେମିତି ସେମାନେ ପିସଫୁଲି ଉଠିକି ଯିବେ।
ବୁଝେଇକି ଲୋକଙ୍କୁ ହଟାଯାଉଛି।
ହଁ।
ବସ୍ତି ବାସିନ୍ଦା ଯାହା ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ଆପଣ ଜଣେ ପ୍ରଶାସନିକ ଅଧିକାରୀଙ୍କର, ପୋଲିସ ବାବୁଙ୍କର ପ୍ରତିକ୍ରିୟା ଶୁଣୁଥିଲେ। କଥା ହେଉଛି କିଏ କହୁଛି ସତ? ଯଦି ଘର ଯୋଗାଇ ଦିଆଯାଇଛି ତାହେଲେ କାହିଁକି ସେମାନଙ୍କୁ ସିଫ୍ଟ କରାଗଲା ନାହିଁ, କାହିଁକି ସେମାନଙ୍କୁ ସମୟ ଦିଆଗଲା ନାହିଁ, ଏବଂ ପ୍ରକୃତରେ କ'ଣ ସେମାନେ ପାଇଥିବା ସରକାରୀ ଘରକୁ ଭଡ଼ାରେ ଲଗାଇ ଏଠି ବସ୍ତିରେ ରହୁଛନ୍ତି କି? ଏ ପ୍ରସଙ୍ଗ ଉପରେ ଆମ ନଜର ରହିବ। ସମୟ ଶେଷ ହୋଇଛି, କଭର ଷ୍ଟୋରିକୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଦର୍ଶକ ବନ୍ଧୁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ nandighosh.tv.com। ନମସ୍କାର।